ଆସିବା ପରବର୍ତ୍ତୀ ଖବରକୁ। ମାଓବାଦୀମାନେ ଶୁଣିଲେ ନାହିଁ ଜଣେ ନାବାଳିକାର ଝିଅର ଗୁହାରି। ଅପହରଣ ପରେ ଝିଅଟିର ବାପାଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି ଲାଲ ବାହିନୀ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଜଙ୍ଗଲା ଥାନା ଅନ୍ତର୍ଗତ ଭୈରବଗଡ଼ ପଞ୍ଚାୟତର ପୂର୍ବତନ ସରପଞ୍ଚ ସକୁଲ ଫରସା ଓ କଡେର ପଞ୍ଚାୟତ ପୂର୍ବତନ ସରପଞ୍ଚ ସୁଖରାମ ଅବଲମଙ୍କୁ ମାଓବାଦୀମାନେ ଗତ 2 ତାରିଖ ଦିନ ବୀରଭୂମି ଜଙ୍ଗଲ ରାସ୍ତାରୁ ଅପହରଣ କରିଥିଲେ। ଅପହରଣ ପରେ ସକୁଲ ଫରାସଙ୍କ ନାବାଳିକା ଝିଅ ୟାମିନୀ ଫରସା ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ମାଓବାଦୀମାନଙ୍କୁ ନିବେଦନ କରିଥିଲେ ଯେ ତାଙ୍କ ବାପା ନିର୍ଦ୍ଦୋଷ, ତାଙ୍କୁ ଛାଡ଼ି ଦିଅନ୍ତୁ। ହେଲେ ବାର୍ତ୍ତାରେ ନକ୍ସଲପନ୍ଥୀଙ୍କ ପାଖରେ ପହଞ୍ଚିଥିଲେ ମଧ୍ୟ ସେ ତାଙ୍କୁ ଗଳା କାଟି ହତ୍ୟା କରିଥିବା ଜଣାପଡ଼ିଛି।
मेरे पापा कल शाम 5 बजे, 5:30 आ रहे थे, तब 3 लोगों ने उन्हें अपहरण किया गया है। मेरे पापा निर्दोष।
ଆସିବା ପରବର୍ତ୍ତୀ ଖବରକୁ।